ପରିଣତ ବୟସରେ ଖୁସି ଟିକେ ପାଇବା ପାଇଁ ପ୍ରତ୍ୟେକଟି ମଣିଷ ଚାହିଁ ବସିଥାଏ। ଆଉ ଏହି ସ୍ୱପ୍ନକୁ ସାକାର କରିବାରେ କିଛିଟା ପ୍ରୟାସ କରିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଓଁଶ୍ରୀ ଗ୍ରୁପ୍। ପୁରୁଣା ବର୍ଷକୁ ବିଦାୟ ଜଣାଇବା ସହ ନୂଆ ବର୍ଷକୁ ସ୍ୱାଗତ କରି ଗ୍ରାମର 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଏହି ଗ୍ରୁପ୍। ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିବା ବେଳେ ବୟସର ଅପରାହ୍ନରେ ନିଜର ପୁଅ ପୁତୁରା ନାତିମାନଙ୍କଠାରୁ ସମ୍ମାନିତ ହୋଇ ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକମାନେ। କରୋନା କଟକଣା ଭିତରେ ପୁରୁଣା ବର୍ଷକୁ ବିଦାୟ ଜଣାଇ ନୂତନ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ନିଜ ନିଜ ଘରେ ଭୋଜିଭାତ ଓ ମଜା ମଜଲିସରେ ମସଗୁଲ। ଆଉ ଠିକ୍ ଏହି ସମୟରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଓଁଶ୍ରୀ ଗ୍ରୁପର ଯୁବକମାନେ ବରିଷ୍ଠ ନାଗରିକମାନଙ୍କ ମୁହଁରେ ସାମାନ୍ୟ ହସ ଫୁଟାଇବାକୁ ଭରପୁର ଚେଷ୍ଟା କରିଛନ୍ତି। 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଉ ଯାହାକୁ ନେଇ ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି।
ଦେଶ ବା ଓଡ଼ିଶାରେ ବା ଗାଁ ଗହଳିରେ ବାଣ ଏବଂ ଆଇଁଷ, ମଦ ଇତ୍ୟାଦି ଇତ୍ୟାଦିରେ ଲୋକମାନେ ମଜିଥିଲା ବେଳେ ଆମେ ପିତୃତୁଲ୍ୟ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଡାକି ଏହା ଏକ ପୂଜ୍ୟ ପୂଜାର ପ୍ରଦାନ କରିଛୁ। ଏହା ବଡ଼ ଆନନ୍ଦର କଥା ବୋଲି ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଏ ଅନୁଷ୍ଠାନ ଆଗାମୀ ଦିନରେ ଉନ୍ନତ କାମନା ହେବ ବୋଲି ଏହା ଆମେ ପ୍ରୟାସକୁ ହାତକୁ ନେଇଛୁ।
ସେ ଓମ୍ ଅର୍ଥ ତ ଶାନ୍ତିର, ଖୁସିର ପ୍ରତୀକ। ସେମାନଙ୍କର ଏଇ ଯେଉଁ ଆତ୍ମା ଜାଗୃତି, ଯେଉଁ ପବିତ୍ର ଭାବନା, ଏଇ ଯେଉଁ ଦେଶବାସୀର କଲ୍ୟାଣ ପାଇଁ ସେମାନଙ୍କର ଯେଉଁ ମନୋବୃତ୍ତି, ସେମାନଙ୍କର ଯେଉଁ ଏକଧାରାରେ ସମସ୍ତଙ୍କର ଏକ ପ୍ରାଣରେ ଯେଉଁ ଏକତ୍ରିତ ଭାବନା, ସେଥିପାଇଁ ଏ ଦେଶର, ଏ ମାଟିର, ଏ ଗୌରବର ବିଷୟ। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓମ୍ ଶାନ୍ତି। ସେଇ ପରମପିତା ପରମାତ୍ମା ବିଶ୍ୱର କଲ୍ୟାଣକାରୀ ବିଶ୍ୱକର୍ତ୍ତା ନବବର୍ଷର ଶୁଭେଚ୍ଛାକୁ ସାକାର କରନ୍ତୁ, ଜନମାନବ ସମାଜର କଲ୍ୟାଣ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଦିଗ୍ଦର୍ଶନ ଓ ସେବା ମନୋବୃତ୍ତି ଯୋଗୁଁ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ହେବା ସହ ଅନେକ ଗୁଡ଼ିଏ ଅନୁଷ୍ଠାନ ଗଢ଼ି ଉଠିପାରିଛି। ସ୍କୁଲଠାରୁ ଆରମ୍ଭ କରି ପୋଷ୍ଟ ଅଫିସ, ବ୍ୟାଙ୍କ, ଥାନା ଆଦି ଜଙ୍କିଆରେ ହୋଇପାରିଛି, ଯାହାକୁ ନେଇ ଯୁବଗୋଷ୍ଠୀ ପୂଜ୍ୟ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବୟୋଜ୍ୟେଷ୍ଠମାନଙ୍କୁ ଏକତ୍ରିତ କରାଇ ସେମାନଙ୍କଠାରୁ ଆଶୀର୍ବାଦ ପାଇବା ସହ ତାଙ୍କ ଅନୁଭୂତି ନିଜ ଜୀବନରେ ପ୍ରତିଫଳିତ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏହି ଯୁବଗୋଷ୍ଠୀ। ବିଶେଷ କରି ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବା ସହ ଗ୍ରାମର ବିକାଶରେ ତାଙ୍କର ପରାମର୍ଶକୁ ପାଥେୟ କରି ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବଗୋଷ୍ଠୀ।
ଦେଖନ୍ତୁ, ଆମେ ଓମ୍ ଶ୍ରୀ ଯୁବ ପରିଷଦ ତରଫରୁ ଆମ ଗ୍ରାମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯାହାଙ୍କ ଝାଳ ପରିଶ୍ରମରେ ଏ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନମାନ ଗଢ଼ି ଉଠିଛି, ହାଇସ୍କୁଲ ଠାରୁ ଆରମ୍ଭ କରି, ଥାନା ଠାରୁ ଆରମ୍ଭ କରି, ପୋଷ୍ଟ ଅଫିସଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏଠି ଗଢ଼ି ଉଠିଛି, ସେଇମାନଙ୍କର ପରିଶ୍ରମ, ସେଇମାନଙ୍କର ଦିଗ୍ଦର୍ଶନ ଯୋଗୁଁ ଆମ ଓମ୍ ଶ୍ରୀ ଗ୍ରୁପ ଚିନ୍ତା କଲା, ଖାଲି ମହୋତ୍ସବରେ ସୀମିତ ନ ରହି ଗାଁରେ ସମୟ ଦେଇ ଗଢ଼ି ଉଠିଥିବା ଅନୁଷ୍ଠାନମାନଙ୍କୁ, ଯେଉଁମାନେ ସେ ଅନୁଷ୍ଠାନ ଗଢ଼ିଛନ୍ତି, ସେଇମାନଙ୍କୁ ପୂଜ୍ୟ ପୂଜାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏଇଟା ଏ ବର୍ଷ ଦ୍ୱିତୀୟ ବର୍ଷ। ଆମେ ପ୍ରତ୍ୟେକ ବର୍ଷ 100 ମାମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆମେ ଏଠି ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ବୃଦ୍ଧା ବୃଦ୍ଧିଙ୍କ ଆଶୀର୍ବାଦ ଫଳରେ ଆମ ଏ ଅନୁଷ୍ଠାନ ମାନ ଗଢ଼ି ଉଠିଛି ଏବଂ ସେମାନଙ୍କ ଆଶୀର୍ବାଦ ଫଳରେ ଆମେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିଛୁ। ସେମାନଙ୍କୁ ଆମେ ସମ୍ମାନ ଦେବା ନିହାତି ଜରୁରୀ। ସେଥିପାଇଁ ଓମ୍ ଶ୍ରୀ ଗ୍ରୁପ ଦ୍ୱିତୀୟ ବର୍ଷ ଏ ବର୍ଷ ମଧ୍ୟ 100 ଜଣ ମା, ମାଉସୀ, ମଉସାମାନଙ୍କୁ ନେଇ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଛି।
2020କୁ ବିଦାୟ ଦେଇ 2021କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏ ଯେଉଁ ଜଙ୍କିଆ ମାଟିରେ ଆଜି ଯେଉଁ କରୋନାର ସମସ୍ତ ନିୟମକୁ ମାନି ନେଇ ଅତି ଅଳ୍ପ ଲୋକଙ୍କ ଭିତରେ ଯେଉଁ ଆମର ବରିଷ୍ଠ ନାଗରିକମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ଯେଉଁ ପାଳନ କରିଥିଲେ, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ ଏବଂ ଏହାକୁ ନିଶ୍ଚିତ ଭାବରେ ଏହାକୁ ଯେତେ ପ୍ରଶଂସା କଲେ ବି ବହୁତ କମ୍ ପଡ଼ିଯିବ।
ଯାହା ହଉ, ଏ ଯୁବ ଓମ୍ ଶାନ୍ତିର ଯୁବ ପରିଷଦର ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ଭାଇମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ସମ୍ମାନ ଜଣାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଯୁବପିଢ଼ିଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ହେବ। ଏବଂ ଆଜିକାଲି ସମାଜରେ ଯାହା ଦେଖାଯାଉଛି, ଯେଉଁ ଆମର ନିଜର ବୃଦ୍ଧ ପିତାମାତାଙ୍କୁ ମାନେ ବୃଦ୍ଧ ହୋଇଗଲା ପରେ ସେମାନଙ୍କୁ ଯେଉଁ ଅନେକ ଲୋକ ଅଛନ୍ତି, ସେମାନଙ୍କୁ ପଚାରୁନାହାନ୍ତି ଯେ ହଲିଡେ ହୋମୱାର୍କ ସେମାନେ ରଖିବାକୁ ପଡ଼ୁଛି କିମ୍ବା ବୃଦ୍ଧାଶ୍ରମରେ ସେମାନଙ୍କୁ ରଖିବାକୁ ପଡ଼ୁଛି। ସେଥିପାଇଁ ଆମ ପିଲାମାନେ ନିଶ୍ଚିତ ଭାବରେ ସଜାଗ ହେବେ ଏବଂ ଜୀବନରେ ଭଲ ମଣିଷ ହେବା ପାଇଁ ନିଶ୍ଚିତ ଭାବରେ ବାପା ମାଆଙ୍କର ସେବା କରିବେ।
ଖୋର୍ଦ୍ଧା ବିଧାୟକ ଚିତୁ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ଓ ସମାଜସେବୀ ସଞ୍ଜୟ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଷ୍ଠାନର ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ତେବେ କର୍ମବହୁଳ ଜୀବନ ସ୍ରୋତରେ ହଜିଯାଉଥିବା ମାନବିକତାକୁ ପୁନର୍ଜୀବିତ ଉଦ୍ଦେଶ୍ୟ ନେଇ ଏହି ଯୁବଗୋଷ୍ଠୀଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।